କରୋନାର ମୁକାବିଲା ପାଇଁ ଏବେ ଭାରତରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ବିସ୍ତୃତ ସମୀକ୍ଷା ହୋଇଛି। ଦିଲ୍ଲୀରେ 25ଟି ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା ସହ ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯିବା ପରେ ଭାରତ ଏବେ ଜାପାନ, ଦକ୍ଷିଣ କୋରିଆ, ଇଟାଲୀ ଏବଂ ଇରାନ ଉପରେ ଭିସା କଟକଣା ଲଗାଇଛି। ଆଜି ସୁଦ୍ଧା ଉକ୍ତ ରାଷ୍ଟ୍ରର ନାଗରିକମାନଙ୍କୁ ଦିଆଯାଇଥିବା ସମସ୍ତ ଭିସା ଏବଂ ଇ ଭିସାକୁ ବାତିଲ କରାଯାଇଛି। କରୋନା ଭାଇରସ ଏବେ 75ଟି ରାଷ୍ଟ୍ରରେ ପହଞ୍ଚି ସାରିଛି। ଭାଇରସ 3100ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଛି। 1 ଲକ୍ଷରୁ ଅଧିକ ଲୋକ ଭାଇରସ ଆକ୍ରାନ୍ତ ହୋଇଛନ୍ତି। ଆମେରିକାରେ କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଆଧାର ସହିତ ପାନ୍ ଲିଙ୍କ ନ କରିବା ମହଙ୍ଗା ପଡ଼ିପାରେ। ଯେଉଁ ଟିକସଦାତାମାନେ ଚଳିତ ମାସ 31 ସୁଦ୍ଧା ସେମାନଙ୍କ ପାନ୍ ସହିତ ଆଧାରକୁ ଲିଙ୍କ କରିନଥିବେ, ସେମାନଙ୍କ ଉପରେ 10,000 ଟଙ୍କାର ଜରିମାନା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଏକ ନୂତନ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଗତ ବର୍ଷର ପୁଲୱାମା ଆତଙ୍କବାଦୀ ଆକ୍ରମଣ ସହ ଜଡ଼ିତ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଦମ୍ପତି ଆତଙ୍କବାଦୀମାନଙ୍କୁ ସେମାନଙ୍କ ଘରେ ଆଶ୍ରୟ ଦେଇଥିଲେ ଏବଂ ସିଆର୍ପିଏଫ୍ ଗାଡ଼ି ଉପରେ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବାରେ ସେମାନଙ୍କୁ ସାହାଯ୍ୟ କରିଥିଲେ। ମଧ୍ୟପ୍ରଦେଶରେ କମଲନାଥ ସରକାରଙ୍କ ପାଇଁ ହଠାତ୍ ସଙ୍କଟ ସୃଷ୍ଟି ହୋଇଛି। କଂଗ୍ରେସର ଚାରି ବିଧାୟକଙ୍କ ସମେତ କଂଗ୍ରେସ ମେଣ୍ଟର ଆଠ ଜଣ ବିଧାୟକଙ୍କୁ ଗୁରଗାଁରେ ଏକ ହୋଟେଲରେ ଦେଖିବାକୁ ମିଳିଛି। ସେମାନେ ବିଜେପି ସହିତ ହାତ ମିଳାଇଥିବା କୁହାଯାଉଛି। ନାଗରିକତା ସଂଶୋଧନ ଆଇନକୁ ନେଇ ସମଗ୍ର ଦେଶରେ ଦୀର୍ଘଦିନ ଧରି ହଙ୍ଗାମା ଜାରି ରହିଛି। ଏହା ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ବାଂଲାଦେଶରୁ ଆସିଥିବା ସମସ୍ତ ଲୋକ ଭାରତୀୟ। ଯେଉଁମାନେ ନିର୍ବାଚନରେ ମତଦାନ କରୁଛନ୍ତି, ସେମାନଙ୍କୁ କଢ଼ାଯାଇ ପାରିବ ନାହିଁ। ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଭିନ୍ନ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ମୋ ସରକାରରେ ସାମିଲ ହେବ ଆଉ ତିନି ବିଭାଗ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା, ଶକ୍ତି ଏବଂ ଉଚ୍ଚଶିକ୍ଷା ବିଭାଗ ମୋ ସରକାରରେ ସାମିଲ ହେବାକୁ ଯାଉଛି। ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତିନି ବିଭାଗର ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ତିନୋଟି ବିଭାଗ ମୋ ସରକାରରେ ସାମିଲ ହେବ। ଅଭିନେତା ରଣଦୀପ ହୁଡା ନେଟଫ୍ଲିକ୍ସର ଇଂଲିଶ ଚଳଚ୍ଚିତ୍ର ଏକ୍ସଟ୍ରାକ୍ସନରେ ତାଙ୍କର ହଲିଉଡ୍ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ହଲିଉଡର ପ୍ରସିଦ୍ଧ ଅଭିନେତା କ୍ରିସ୍ ହେମ୍ସୱାର୍ଥ। ନୈରାଶ୍ୟଜନକ ନ୍ୟୁଜିଲାଣ୍ଡ ଗସ୍ତ ପରେ ବିରାଟ କୋହଲିଙ୍କ ବ୍ୟକ୍ତିଗତକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଉଛି। ଆଉ ଏଥିରେ କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ମଧ୍ୟ ମତ ରଖିଛନ୍ତି। କୋହଲି ସମସ୍ତ ଫର୍ମାଟରେ ଖେଳିଥିବା 11 ପାଳିରେ ମାତ୍ର ଥରେ 50 ଟପିଥିବାରୁ କୋହଲିଙ୍କ ଦୃଷ୍ଟିଶକ୍ତି ହ୍ରାସ ହେଲାଣି ବୋଲି କଟାକ୍ଷ କରିଛନ୍ତି କପିଲ ଦେବ।